ନୀଳାଦ୍ରି ବିହାରସ୍ଥିତ ଉତ୍କଳ ହସ୍ପିଟାଲରେ ଆଜି ବିଶ୍ୱ ଡାଇବେଟିସ୍ ଦିବସ 2025 ଉତ୍ସାହ ସାଧାରଣ ଲୋକଙ୍କ ଭାଗିଦାରୀ ସହ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରାଜେଶ ପ୍ରଭାକର ପାଟିଲ, ଆଇଏଏସ୍, କମିଶନର କମ୍ ସେକ୍ରେଟାରୀ, ସମବାୟ ବିଭାଗ ଯୋଗ ଦେଇଥିଲେ। ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ହସ୍ପିଟାଲ ସିଇଓ ବିକେ ସୁବୋଧ ସିଂ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରି ସ୍ୱାସ୍ଥ୍ୟ ସଚେତନତା ଓ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଦର୍ଶକ ବନ୍ଧୁ, ଏହି ଅବସରରେ ଉତ୍କଳ ହସ୍ପିଟାଲର ପ୍ରସିଦ୍ଧ ଡାକ୍ତରମାନେ ଜନସାଧାରଣଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେଇଥିଲେ। ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କ ଭିତରେ ଥିଲେ ଡକ୍ଟର ସୁଧୀର କୁମାର ପଟ୍ଟନାୟକ, ବରିଷ୍ଠ ପରାମର୍ଶଦାତା, ଇଣ୍ଟରନାଲ ମେଡିସିନ ଓ ଡାଇବେଟିସ୍, ଡକ୍ଟର ସୀତିକାନ୍ତ ନନ୍ଦ, ବିଶିଷ୍ଟ ପରାମର୍ଶଦାତା, ଇଣ୍ଟରନାଲ ମେଡିସିନ ଓ ଡାଇବେଟିସ୍, ଡକ୍ଟର ପ୍ରାଣବନ୍ଧୁ ସାହୁ, ବରିଷ୍ଠ ପରାମର୍ଶଦାତା, ଇଣ୍ଟରନାଲ ମେଡିସିନ ଓ ଡାଇବେଟିସ୍, ଡକ୍ଟର ମଧୁସ୍ମିତା ସାହୁ, ପରାମର୍ଶଦାତା, ଏଣ୍ଡୋକ୍ରାଇନୋଲୋଜି ଓ ଡାଇବେଟିସ୍। ଦର୍ଶକ ବନ୍ଧୁ, ଏହି ଡାକ୍ତରମାନେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। କିଭଳି ଡାଇବେଟିସ୍କୁ ଆମେ ପ୍ରତିହତ କରିପାରିବା, କେମିତି ସୁସ୍ଥ ରହିବା, ସେ ବିଷୟରେ ଲୋକମାନଙ୍କୁ ଗୋଟି ଗୋଟି କରି ବୁଝାଇଥିଲେ। ଦର୍ଶକ ବନ୍ଧୁ, ସଚେତନତା ଅଭିଯାନର ଅଂଶ ଭାବେ ହସ୍ପିଟାଲ ସମ୍ମୁଖରେ ଏକ ବିଶେଷ ଯୋଗ ଅଧିବେଶନ ଆୟୋଜନ କରାଯାଇଥିଲା, ଯେଉଁଠି ଭାରତୀୟ ୟୋଗା ସଂସ୍ଥାନ ଓଡ଼ିଶା ପ୍ରାନ୍ତ ତରଫରୁ ପ୍ରାନ୍ତ ପ୍ରଧାନ ସୁରେଶ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପ୍ରଶିକ୍ଷିତ ଯୋଗ ଶିକ୍ଷକମାନେ ଯୋଗ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେମାନେ ଶାରୀରିକ କ୍ରିୟାଶୀଳତା ଓ ମନୋନିବେଶ ଡାଇବେଟିସ୍ ନିୟନ୍ତ୍ରଣ ଓ ସମସ୍ତ ସ୍ୱାସ୍ଥ୍ୟ ପାଇଁ କିପରି ଗୁରୁତ୍ୱପୂର୍ଣ୍ଣ, ତାହା ଉପରେ ଜୋର ଦେଇଥିଲେ। 400ରୁ ଅଧିକ ଅଂଶଗ୍ରହଣକାରୀ ଏହି ଯୋଗ ଅଧିବେଶନରେ ଯୋଗ ଦେଇଥିଲେ ଓ ଏକ ଡାଇବେଟିସ୍ ମୁକ୍ତ ସମାଜ ପାଇଁ ସ୍ୱାସ୍ଥ୍ୟ ସଚେତନତାର ସନ୍ଦେଶ ଭିତରେ ପ୍ରଭାବିତ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପାଟିଲ ଉତ୍କଳ ହସ୍ପିଟାଲର ସମାଜମୁଖୀ ସ୍ୱାସ୍ଥ୍ୟ ଉଦ୍ୟମକୁ ସ୍ମୃତି କରି ସ୍ୱାସ୍ଥ୍ୟ ସମ୍ପର୍କୀୟ ସଚେତନତା ଓ ସୁସ୍ଥ ଜୀବନଶୈଳୀ ଅଙ୍ଗୀକାର କରିବାକୁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ଡାଇବେଟିସ୍ ବିରୋଧରେ ଲଢ଼ିବା ପାଇଁ ଜୀବନଶୈଳୀ ପରିବର୍ତ୍ତନ, ନିୟମିତ ବ୍ୟାୟାମ ଓ ଚିକିତ୍ସା ଯାଞ୍ଚ ଦ୍ୱାରା ସଚେତନତା ପ୍ରୋତ୍ସାହିତ କରିବା ପାଇଁ ସମସ୍ତେ ଏକାଠି ଶପଥ ନେଇଥିଲେ। Bureau report, Odisha Bhaskar.